ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ସୁରୁ ହେବ ଭାରତର ମଙ୍ଗଳ ମହାଦଶା ଏବଂ ସେପ୍ଟେମ୍ବରରୁ ସୁରୁ ହେବା ପାଇଁ ମଙ୍ଗଳ ମହାଦଶା ଯାଉଛି ଭାରତର ଜନ୍ମକୁଣ୍ଡଳୀରେ। ଆପଣମାନଙ୍କୁ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ, 40 ଦିନ ମଙ୍ଗଳ ମହାଦଶା ତ ଚାଲିବ, କିନ୍ତୁ 40 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫେର ସେ ଦୋବାରା କହି ରହୁଛୁ, ମଙ୍ଗଳ ମହାଦଶା ପହିଲେ କ'ଣ ହେବ? ଟେରାରିଷ୍ଟ ଆଟାକ୍ ଜାଗା ଜାଗା ବୃଦ୍ଧି ପାଇବ, ଜାଗା ଜାଗା ରାଜ୍ୟ ରାଜ୍ୟରେ ଇମର୍ଜେନ୍ସି ଭଳି ପରିସ୍ଥିତି ସୃଷ୍ଟି ହେବ, ଜାଗା ଜାଗା ଧାର୍ମିକ ବିବାଦ ଉପୁଜିବ, ରକ୍ତପାତ ହେବ, ହିଂସା ହେବ, ଜାଗା ଜାଗା ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ହେବ ହିଂସା ଯୋଗୁଁ। ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଆଉ ବିଶେଷ କରି ଯେ ବଡ଼ ରାଜା ମହାରାଜାଙ୍କ ପରେ ସଙ୍କଟ ଆସୁଛି। ଆଉ ନରେନ୍ଦ୍ର ମୋଦି ଯେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଯେ ରିଜାଇନ୍ ଦେଇଦେବେ। ନା, ନରେନ୍ଦ୍ର ମୋଦି ସ୍ୱ ଇଚ୍ଛାରେ ଯଦି ରିଜାଇନ୍ ଦେବେ ତାହେଲେ ଦେଇପାରିବେ, କିନ୍ତୁ ସେଭଳି କେବେ ରିଜାଇନ୍ ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଆମର ଯେଉଁ ପ୍ରିୟ ପ୍ରାଇମ୍ ମିନିଷ୍ଟରଙ୍କର କୁଣ୍ଡଳୀ ଏତେ ଷ୍ଟ୍ରଙ୍ଗ ଅଛି, ସେ ତାଙ୍କୁ ଯେତେ ବିରୋଧୀ ବିରୋଧ କଲେ ବି ସେ ଦବିକି ରହିବେ। ଆଉ ନରେନ୍ଦ୍ର ମୋଦିକୁ ଦବାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ନରେନ୍ଦ୍ର ମୋଦି ଦବିବେ ନାହିଁ। କିନ୍ତୁ ଆତଙ୍କର ମାହୋଲ ଏବଂ ରାପିଡ଼ଲି ଇଣ୍ଟେନ୍ସିଫାଇ କରିବ, ଆକ୍ସିଡେଣ୍ଟ ବଢ଼ିବ, ଟେରାରିଷ୍ଟ ଆଟାକ୍ ବଢ଼ିବ, ଜାଗା ଜାଗା ରକ୍ତପାତ ହେବ, ଜାଗା ଜାଗା ଇମର୍ଜେନ୍ସି ହାଲାତ ଉପୁଜିବ, ଜାଗା ଜାଗା ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ହେବ, ଜାଗା ଜାଗା ପ୍ରାକୃତିକ ବିପର୍ଯ୍ୟୟ, ଅଯୋଧ୍ୟା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। କୁହାଯାଇଥିଲା ନା ଆପଣମାନଙ୍କୁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଟେନସନ୍ ବଢ଼ାଇବ। ଦେଖନ୍ତୁ, ଅକ୍ଷରେ ଅକ୍ଷରେ କିଭଳି ଭାବେ ସତ ହୋଇଯାଉଛି। भाई, एक पत्थर जब मंदिर जाता है, वो पत्थर भगवान बन जाता है। इंसान हर रोज मंदिर जाता है, फिर भी पत्थर बन जाता है। ମଣିଷକୁ ଯେତେ କହିଲେ କ'ଣ ହେବ, ମଣିଷ କେବେ ସୁଧରିବ ନାହିଁ। ତେବେ ସାବଧାନ ହେଇଯାଆନ୍ତୁ, ସମୟ ଆସିଗଲା, ସିଚୁଏସନ୍ ବିଗିଡ଼ିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।